ହେଇଗଲା ଆପଣଙ୍କର ଆମ୍ବଡା ଆଚାର। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଦେଖନ୍ତୁ ଆମ୍ବଡ଼ାରେ କରିବା ଆଚାର। ମୁଁ କାଟିକି ଖରାରେ ଦୁଇଟା ଖରା ଦେଇକି ରଖିଦେଇଛି। ଦେଖନ୍ତୁ, ଲୁଣ ହଳଦୀ ଦେଇକି ମୁଁ ଖରାରେ ଦେଇକି ରଖିଛି। ଆଉ ତ ଆଚାରରେ ତ ଲାଗିବ ମସଲା। ମେଥି ନେଇଛି 3-4 ଚାମଚ ମେଥି ନେଇଛି, 2 ଚାମଚ ନେଇଛି ସୋମ୍ପ, 2 ଚାମଚ ନେଇଛି ସୋରିଷ ଆଉ ଜୁଆଣି, ଗୋଟା ଜୁଆଣି ମୁଁ ଏଥିରେ ପକାଇ ଦେଇଛି। ଆଉ ଏଇଟା ହେଉଛି ହେଙ୍ଗୁ, ଲଙ୍କା। ଆଉ ଏତିକି ଗୁଡ଼ରେ ମୁଁ ଆଗରୁ ଶିରା କରିକି ରଖିଦେଇଛି। କରେଣ୍ଟ ପଳେଇଗଲା, ମୁଁ ଆଉ ଦେଖେଇ ପାରିନଥିଲି। ମୁଁ ଶିରା କରିକି ରଖିନେଇଛି। 250 ଗ୍ରାମ ଗୁଡ଼। ଗ୍ୟାସ୍ ଅନ୍ କରିବା। କଡ଼େଇ ବସେଇଦେବା। ହେଇଗଲାଣି ପାଗଟା। ଏବେ ଆମ୍ବଡ଼ା ପକେଇବା। ପାଗ ହେଇଗଲାଣି, ଆମ୍ବଡ଼ା ଦେଇଦେବା। ଆମ୍ବଡା ଆଚାର କରନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ଏବେ ମସଲା ଟିକେ ଦେବା। ମସଲାଟା ଟିକେ ସିଝିଲେ ଟେଷ୍ଟ ଲାଗିବ। ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ବହୁତ ଟେଷ୍ଟ ଲାଗେ। ଆକୁ ପରେ ତେଲ ଦେବା। ଥଣ୍ଡା କରିକି 2 ଦିନ ପରେ ଦେଲେ ଚଳିବ। ତେଲଟା ଗରମ କରିକି ଦେବେ। କିଏ ରିଫାଇନ୍ ତେଲ ଦିଅନ୍ତି, କିଏ ସୋରିଷ ତେଲ ଦିଅନ୍ତି, କିନ୍ତୁ ମୁଁ ସୋରିଷ ତେଲ ଦିଏ। ସୋରିଷ ତେଲ ଦେଲେ ଆଚାରଟା ବେଶୀ ଦିନ ରହିବ। ଲଙ୍କା ଗୁଣ୍ଡ ଟିକେ ଦେବା, ରାଗ ହେଇଯିବ। ହେଙ୍ଗୁଟା ଦେଇଦେବା। ମୁଁ ଯେଉଁ ସିଜନରେ ଯେଉଁ ଆଚାର ମୁଁ କରେ, ଓଉ ଆଚାର, ଆମ୍ବଡା ଆଚାର, ଆମ୍ବ, କୋଳି ସବୁକିଛି ଆଚାର ମୁଁ ନିଜେ ଘରେ କରେ। ଭିନେଗାର ଦେବା। 2 ଦିନ ପରେ ତେଲ ଦେଲେ ଚଳିବ। ଯଦି ଭିନେଗାର ବେଶୀ ଦେବେ ତାହେଲେ ତେଲ ନଦେଲେ ବି କିଛି ଖରାପ ହେବନି। ମୁଁ ଭିନେଗାର ଦେଇଦେଉଛି। ଆଉ ଟିକେ ଫୁଟେଇବା, କାହିଁକିନା ପାଣିଟା ଦିଆହେଲା। ଆଉ ଟିକେ ଫୁଟିଗଲେ ଭିନେଗାର ଦେଇ ଦେଇ ଗୋଳେଇ ଦେବେ ଭଲ କି। ହେଇଗଲାଣି। ଆମେ ଏଥର ଗ୍ୟାସ୍ ବନ୍ଦ କରିବା। ଯେମିତି ପାଣି ଫାଣି ନ ଲଗେଇବେ, ଚାମଚରେ କାଢ଼ିବେ। ଯେକୌଣସି ଆଚାରରେ ପାଣି ଲାଗିଲେ ଆଚାରଟା ଖରାପ ହେଇଯାଏ। ଗ୍ୟାସ୍ ବନ୍ଦ କରିବା। ହେଇଗଲା ଆପଣଙ୍କର ଆମ୍ବଡା ଆଚାର। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ଦେଖିପାରିବେ। ମୁଁ କାଲି ପୁଣି ନୂଆ ଭିଡ଼ିଓ ନେଇକି ଆସୁଛି। ରହୁଛି। ସେୟାର କରିବେ।